ତ ଆନ୍ଦୋଳନ ତ ଚାଲୁ ରହିଛି, ଆନ୍ଦୋଳନ ବନ୍ଦ ହେଇନାହିଁ। ଏବେ କାଲି ଦେଖୁଥିଲି, ଯେହେତୁ ସେ ପୂର୍ବତନ ଯବାନ ଥିଲେ, ଯବାନର କିଛି ସାଥୀମାନେ ଆସିକି ଦାବି କରିଛନ୍ତି, ସାଧାରଣ ସାମାଜିକ ସଂଗଠନ ମାନେ ଦାବି କରିଛନ୍ତି। କିନ୍ତୁ ମୁଁ ଜାଣିପାରୁନାହିଁ, ରାଜ୍ୟରେ ଏତେ ବଡ଼ ଘଟଣା ଘଟୁଛି, ଆଜି ବିଜେପି ନେତାର ଯେଉଁ ଷ୍ଟେଟମେଣ୍ଟ ଆସିଛି କି ଗଭର୍ଣ୍ଣର ହଉକୁ ନେଇ ରାଜନୀତି କରିବା ଠିକ୍ ନାହିଁ, ସେ ରାଜନୀତିର ଉର୍ଦ୍ଧ୍ୱ।
ବାବୁ ସିଂ କଥା।
ଯେଉଁ ରାଜନୀତିର ଉର୍ଦ୍ଧ୍ୱ କଥା କହୁଛନ୍ତି, ଯେ ସେ ମଣିଷ ମାରିବେ ତା ପାଇଁ କ'ଣ ସାତ ଖୁନ ମାଫ? ଗଭର୍ଣ୍ଣରଙ୍କ ପୁଅ ପାଇଁ ଗୋଟେ ଅଲଗା ଆଇନ, ସାଧା ଲୋକ ଆଉ ଗୋଟେ ଆଇନ ଏ ରାଜ୍ୟରେ ତିଆରି କରିଛନ୍ତି କି? ଗୋଟେ ଆଇନର ବ୍ୟବସ୍ଥା ଭିତରେ ଏ ଘଟଣା ସାମ୍ନାକୁ ଆସିଛି। ମାଡ଼ ମାରିଛନ୍ତି, ଅତ୍ୟାଚାର କରିଛନ୍ତି, ଏଫଆଇଆର୍ ହେଇଛି, ସିଏମ୍ ଗ୍ରିଭାନ୍ସକୁ ଯାଇଛନ୍ତି, ଗଣମାଧ୍ୟମ ତାଙ୍କ ସ୍ତ୍ରୀ କାନ୍ଦିଛନ୍ତି। ୟାଠୁ ବଡ଼ ପ୍ରମାଣ କ'ଣ? ମାନେ ଆଇନ ବ୍ୟବସ୍ଥାରେ ଉର୍ଦ୍ଧ୍ୱରେ କ'ଣ ବିଜେପି ପହଞ୍ଚି ଯାଇଛି ଆଜି ଯାଇକି? ଆଇନକୁ ଯଦି ସରକାର ମାନିବେ ନାହିଁ, ତାହେଲେ ସାଧାରଣ ଲୋକମାନେ କାହା ଉପରେ ବିଶ୍ୱାସ କରିବେ? ଆଜି ଗୋଟେ ବିଶ୍ୱାସ ସରକାରକୁ ଆସିଛନ୍ତି, ବିଜେପି ସରକାର ବସେଇଛନ୍ତି ବିଜେପି, କିନ୍ତୁ ସରକାର ଆଜି କହୁଛି ରାଜ୍ୟପାଳଙ୍କ ପୁଅ ପାଇଁ ଗୋଟେ ଅଲଗା ଆଇନ, ସାଧାରଣ ଲୋକ ଅଲଗା ଆଇନ। ରାଜନୀତି କରିବା ଗଭର୍ଣ୍ଣର ପୁଅକୁ ନେଇ ଠିକ୍ ନାହିଁ। ଏହାଠୁ ବଡ଼ ହାସ୍ୟାସ୍ପଦ ଘଟଣା କିଛି ନାହିଁ। ବିଜେପି ବିଚଳିତ ହୁଅନ୍ତୁ ନାହିଁ। ଓଡ଼ିଆ ଅସ୍ମିତା କଥା କହି ସରକାରକୁ ଆସିଥିଲେ, ଆଜି ଓଡ଼ିଆ ପୁଅ ଉପରେ ଅନ୍ୟାୟ ହେଉଛି, ତୁରନ୍ତ ଓଡ଼ିଆ ପୁଅକୁ ନ୍ୟାୟ ଦିଅନ୍ତୁ, ରାଜ୍ୟପାଳଙ୍କ ପୁତ୍ରକୁ ତୁରନ୍ତ ଗିରଫ କରନ୍ତୁ। ଛାତ୍ର କଂଗ୍ରେସ ଆନ୍ଦୋଳନ ଆରମ୍ଭ କରିଛି ଆଉ ଛାତ୍ର କଂଗ୍ରେସ ଆନ୍ଦୋଳନ ଚାଲୁରହିବ। ମୁଖ୍ୟମନ୍ତ୍ରୀ ଘରଠୁ ନେଇ ବିଧାନସଭା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ, ଆନ୍ଦୋଳନ ବନ୍ଦ ହେବ ନାହିଁ।
ମୋ ସସ୍ପେଣ୍ଡ ଉଠିଲା। ମାନେ ଯେଉଁ ନ୍ୟାୟ ପାଇଁ ବସିଥିଲି ରାସ୍ତା ଉପରେ 9 ଦିନ, ତାପରେ ଏଠି ବସିଲି 8 ଦିନ, ତାପରେ ଗଲି ହସ୍ପିଟାଲ। ଆଜି ମୋ ନ୍ୟାୟ ମିଳିଛି ମୋତେ, ମୁଁ ସେଇଥିପାଇଁ ବହୁତ ଖୁସି। ଆଉ ସେଇଥିପାଇଁ ଖାସ କରିକି ବେଶୀ ଧନ୍ୟବାଦ ଦେବି ମୋ ବଡ଼ ଭାଇ ମାନସ ଭାଇ, ସାନ ଭାଇ ୟାସିର ଆଉ ପ୍ରକାଶ ଭାଇ। ଆଉ ଏତିକି ଧନ୍ୟବାଦ ଦେବି ଆମ ସଭାପତିଙ୍କୁ ଯେ ଡେରି ହଉ ପଛକେ ସେ ନ୍ୟାୟ ମୋତେ ଦେଲେ। କିନ୍ତୁ ଏତିକି ରିକ୍ୱେଷ୍ଟ କରିବି, ଏଇଭଳିଆ ପର କଥାରେ ଯାଆନ୍ତୁନି କି କାହାକୁ ଏତେ କଷ୍ଟ ଦିଅନ୍ତୁନି। ଆମେ ସବୁବେଳେ ନ୍ୟାୟରେ ଅଛୁ, ନ୍ୟାୟରେ ରହିବୁ। ଆଉ ଏତିକି ଧନ୍ୟବାଦ, ଆପଣ ଆମକୁ ନ୍ୟାୟ ଦେଲେ। ସଭାପତିଙ୍କୁ ବି ବହୁତ ବହୁତ ଧନ୍ୟବାଦ।
କଂଗ୍ରେସ ସହିତ ଯେମିତି ସମ୍ପର୍କ ଥିଲା, ଯୋଉ ହିସାବରେ କଂଗ୍ରେସ
ହଁ, ନିହାତି। ମୁଁ କଂଗ୍ରେସ ବିଚାରଧାରା, ମୋ ସହିତ ଅନ୍ୟାୟ ହେଇଥିଲା ବୋଲି ମୁଁ ବସିଥିଲି। ମୁଁ ଯଦି ଅନ୍ୟ ଦଳକୁ ଭଲ ପାଇଥାନ୍ତି, ମୁଁ ଏଠି ବସିନଥାନ୍ତି ଭୋକ ଉପାସେ। ମୁଁ ମୋ ନ୍ୟାୟ ପାଇବା ପାଇଁ କଂଗ୍ରେସରେ ମୁଁ କାମ କରିବି। ଯେମିତି ନିଷ୍ଠା ପରେ କାମ କରୁଥିଲି, ଆଜି ବି ସେଇ ନିଷ୍ଠା ପରେ କାମ କରିବି, ଆଗକୁ ବି ନିଷ୍ଠା ପରେ କାମ କରିବି।
ଶ୍ରେୟାଙ୍କୁ ଆଉଥରେ ମାନେ ଯେମିତି ସେ ପୂର୍ବରୁ ଯେମିତି ଜେନେରାଲ ସେକ୍ରେଟାରୀ ଥିଲେ ମହିଳାମାନଙ୍କର, ଆଗାମୀରେ ବି ସେମିତି ଦେଖିବା ପାଇଁ ମିଳିବ ତାଙ୍କୁ?
କଥା ମଝିରେ କହିବାଟା ବାହାର ଅଭ୍ୟାସ। କି ବାଳ ରିପୋର୍ଟିଂ କରିବେ?
ସେ ସବୁବେଳେ ଆପଣ ମୋତେ ସେଇଭଳିଆ ଯେମିତି ଦେଖିଥିଲେ ସେଇଭଳିଆ ହିଁ ପାଇବେ।
ତ
ଏଥର ସେଇ ଜୋସ୍ ରହିବ ନା ଡବଲ ଜୋସ୍ ରହିବ?
ଡବଲ ଜୋସ୍ ରହିବ ନିହାତି। ମୁଁ ଯେହେତୁ ସାନ ଭାଇ ବଡ଼ ଭାଇମାନଙ୍କର ସବୁବେଳେ ମୋ ଉପରେ ସ୍ନେହ ଆଶୀର୍ବାଦ ରହିଛି। ଆଉ ଖାସ କରିକି ଧନ୍ୟବାଦ ଆପଣମାନଙ୍କୁ, ଆପଣମାନଙ୍କ ଯୋଗୁଁ ମୁଁ ଆଜି ନ୍ୟାୟ ବି ପାଇପାରିଛି। କାହିଁକିନା ଆପଣମାନେ ଯଦି ମୋ ସହିତ ପୁରା ପରଛାଇ ଭଳିଆ ନ ରହିଥାନ୍ତେ, ମୁଁ ଆଜି ନ୍ୟାୟ ପାଇପାରିନଥାନ୍ତି ବି। ବଡ଼ ହାତ ଆପଣମାନଙ୍କର ବି।
ସେ ବର୍ଷା, ସେ ଝଡ଼, ସେ ଯୋଉ
ସବୁ ଆପଣମାନେ ଠିଆ ହେଇଛନ୍ତି, ମୁଁ ଠିଆ ହେଇଛି, ଆପଣମାନେ ଠିଆ ହେଇଛନ୍ତି।
ଅନାହାରରେ ବସିକି ଜର ହେଇଗଲା।
ଆଜି ଶ୍ରେୟାଙ୍କୁ ଜଷ୍ଟିସ୍ ମିଳିଛି ନା ମିଳିନି ଜଷ୍ଟିସ୍?
ଜଷ୍ଟିସ୍ ମିଳିଛି। ଆଉ ବେଶୀ ତ ଧନ୍ୟବାଦ ଆପଣମାନଙ୍କୁ, ଆପଣମାନେ ବହୁତ କରିଛନ୍ତି।
ତ ଆଜି ଶ୍ରେୟା ପଣ୍ଡା କେତେ ଖୁସି ଅଛନ୍ତି ନିଜ ପରିବାର ସହିତ ଆଜି ଏତେ ଦିନ ପରେ ଦେଖା ହେବେ?
ଯିବି ଘରକୁ ଆଜି, ମିଠା ବି ନେଇକି ଯିବି। ଛୁଆମାନେ ଅନେଇକି ବସିଛନ୍ତି ଘରକୁ ମୁଁ ଗଲେ, କାରଣ ଘରେ ବି ସୋଦା ଖାଉଥିଲି, ଦଳ ଦଳ ହଉଥିଲୁ, ଦଳର ଅନ୍ୟାୟ ପାଇଲୁ, ନ୍ୟାୟ ପାଇକି ଆସିଲୁ।
ହଉ।
ତ ଆଜି ଘରକୁ ଯାଇକି ଘରେ ଖୁସି ହେବେ ତାହେଲେ?
ନିହାତି।
ଆଚ୍ଛା, କାଲି ମହାପ୍ରଭୁ ରସଗୋଲା ଦେବେ ମା ଲକ୍ଷ୍ମୀଙ୍କୁ।
ତ
ଆଜି ଆପଣ ତା ପୂର୍ବରୁ ଲଡୁ ବାଣ୍ଟିଲେଣି, ତାହେଲେ କାଲି ରସଗୋଲା ଦିବସ ମହୋତ୍ସବଟା କେମିତି କଂଗ୍ରେସ ଭବନରେ ପାଳନ ହବ?
ମୁଁ ଆଗ ମୋ ଭାଇ ପାଖକୁ ଯିବି, ମୋ ମାନସ ଭାଇଙ୍କ ପାଖକୁ, ସେଇଟା ଆଗ ପାଳନ କରିବି, ତାପରେ ଯୁଆଡ଼େ ଯାହା। ନା, ଏବେ ତ ଆପଣମାନେ ଆଗ ଜାଣିଲେ, ଘରେ ଜାଣିନାହାନ୍ତି, ଘରେ ଜଣେଇବି ଏବେ।
ଯେତେବେଳେ ଲେଟର ଆସିଲା କେତେ ଖୁସି ଲାଗିଲା?
ଖୁସି ଲାଗିଲା। ଆଗ ମୋ ଭାଇ ପାଖକୁ ପଠେଇଲି, ମାନସ ଭାଇଙ୍କ ପାଖକୁ। ତାପରେ ଯେତେବେଳେ ମିଡ଼ିଆରୁ ମୋ ପାଖକୁ ଆସିଲା, ସେ ସାଙ୍ଗେ ସାଙ୍ଗେ ମୁଁ ଆଗ ମାନସ ଭାଇଙ୍କୁ ପଠେଇଲି। ତାପରେ ଏଠୁ ମୁଁ ଖୁସି ଆରମ୍ଭ କଲି, ଯିବି ଏଇନା ଭାଇଙ୍କ ଘରକୁ।
ମହାକାଳଙ୍କୁ ଡାକିକି ଏଠି ବସିଥିଲେ, ସାଙ୍ଗରେ ମହାକାଳଙ୍କୁ ଧରିକି ବସିଥିଲେ।
ମହାକାଳ ମୋ ଡାକ ଶୁଣୁଛନ୍ତି ଆଉ ଶୁଣିବେ ବି।
କାରଣ ମୁଁ ଭୁଲ କରିନି ନା, ମୁଁ କେବେ ଭୁଲ କରେନି। ମୁଁ ଯେଉଁଟା ଭୁଲ କରିବି ମୁଁ ଗୋଡ଼ ଧରି ଭୁଲ ମାଗିଦେବି, ଯେଉଁଟା ଭୁଲ କରିବିନି ସେଇଟା ଭୁଲ କରେନି, ସେଇଟା ମୁଁ ନଇଁବିନି।
ଆଚ୍ଛା, ସେ ପାଖରେ ଜଣେ ମାଉସୀ ବି ବସିକି ଯେତେବେଳେ କାନ୍ଦୁଥିଲେ,
କାନ୍ଦୁଥିଲେ, ଯାଉଛି ଯିବି ଏଇନେ ତାଙ୍କ ପାଖକୁ। ସେ କେତେ କାନ୍ଦିଛନ୍ତି ସେଦିନ ମୋତେ ଧରିକି, ତାଙ୍କ ପାଖକୁ ଯିବି ନା ନିହାତି।
ଆପଣଙ୍କ ସୁଖରେ ଦୁଃଖରେ ବି ଜନତା ବି ଆପଣଙ୍କ ସହିତ ଅଛି।
ନିହାତି ସମସ୍ତେ ଅଛନ୍ତି, ସମସ୍ତେ ଅଛନ୍ତି, ଜନତାଗଣ ଭାଇ ଭଉଣୀ ମୋର ସମସ୍ତେ ମୋ ସହିତ ଅଛନ୍ତି, ସବୁ ଅନେଇକି ବସିଛନ୍ତି ଆଜିର ଦିନକୁ। ମୁଁ ଯେତେବେଳେ ଫେସବୁକ୍ରେ ବି ପୋଷ୍ଟ କରିଥିଲି ମୁଁ ବସିଛି ଆଜି, ସମସ୍ତେ ବେଷ୍ଟ ଅଫ୍ ଲକ୍ କହିକି ସମସ୍ତେ ବି ଅପେକ୍ଷା କରିଛନ୍ତି ଏ ଉତ୍ତରଟା ପାଇଁ।
ଆଜି ଫେସବୁକ୍ ପୋଷ୍ଟ କରିବେ ନା ନାହିଁ?
ନିହାତି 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 ନିହାତି।
ଆଚ୍ଛା, ମାଉସୀ କାହିଁ? ମାଉସୀ ଅଛି ସବୁ। ୟାସେରୀ ବାବୁ, ବର୍ତ୍ତମାନ ଗୋଟେ ନୂଆ ନିୟମ ହେବାକୁ ଯାଉଛି ଯେ କି ଅନେକ ଗୁଡ଼ିଏ ରାଜ୍ୟ ଭିତରେ ଓଡ଼ିଶା ମଧ୍ୟ ତା ଭିତରେ ଅଛି, ଯୋଉଠିକି ଅନଲାଇନରେ ମଦ ବିକ୍ରି ହେବ। ଯୋଉଠିକି ଯୋଉ ନୂଆ ସରକାର ଯେତେବେଳେ ଆସିବା ପୂର୍ବରୁ ଅନେକ କଥା କହିଥିଲେ କି ଓଡ଼ିଶାରୁ ମଦ ବନ୍ଦ ହେଇଯିବ, ସେଠି ଅନଲାଇନରେ ବି ମଦ ବିକ୍ରି ହେବ, ଲୋକ ଦୋକାନ ଯିବେନି, ଘରେ ବସିକି ମଦ ପକେଇବେ।
ବିଜେପି ନିର୍ବାଚନ ପୂର୍ବରୁ ଯାହା କହିଥିଲା ଏବଂ ବିଜେପି ଯାହା କୁହେ ତାର ଉଲ୍ଟା କାମ କରେ ସବୁବେଳେ ବିଜେପି ବୋଲି ତାର ପ୍ରମାଣ ଅଛି, ତାର ଇତିହାସ ବି ଆଗରୁ ଥୁଆ ହେଇଛି। ଆଜି ନିର୍ବାଚନ ସରୁ ସରୁ ସରକାରକୁ ଆସୁ ମଦ ବନ୍ଦ କଥା ନାରା ଚର୍ଚ୍ଚା ହେଲା, ନେତାମାନେ କହି ବୁଲିଲେ ବିଜେପିରେ ମଦ ବନ୍ଦ କରାଯିବ, ମଦମୁକ୍ତ ଓଡ଼ିଶା ହେବ। କିନ୍ତୁ କେମିତି ସୁବିଧାରେ ଘରେ ଘରେ କଳି ହେବ, ଘରେ ଘରେ ଅଶାନ୍ତି ସୃଷ୍ଟି ହେବ, ଘରେ ଘରେ ମଦ ପହଞ୍ଚେଇକି ଘରକୁ ଅଶାନ୍ତି, ସ୍ୱାମୀ ସ୍ତ୍ରୀ ଲଢ଼େଇ କରିବେ, ତାର କାର୍ଯ୍ୟ ଆରମ୍ଭ କରିଦେଇଛି ବିଜେପି। ଆଜି ଯିଏ କହୁଥିଲା ମଦ ବନ୍ଦ କରି ପ୍ରଥମେ ଲୋକଙ୍କ ସୁରକ୍ଷା କଥା ଚିନ୍ତା କରିବା କଥା କହୁଥିଲା, ଶାନ୍ତି କଥା କହୁଥିଲା, ସେ ଅଶାନ୍ତି କରିବା ଚେଷ୍ଟା କରୁଛନ୍ତି ଘରେ ପହଞ୍ଚେଇକି ମଦ। ଏହା ଠିକ୍ ନୁହେଁ। ମଦକୁ ଏତେ ପ୍ରଶ୍ରୟ ଦେବା ଓ ମଦକୁ ପ୍ରଚାର ପ୍ରସାର କରିବା ଏ ରାଜ୍ୟ ପାଇଁ ଠିକ୍ ନାହିଁ।
ଆହୁରି 36ଟା ଲାଇସେନ୍ସ ମଧ୍ୟ ମିଳୁ, ନୂଆ ଲାଇସେନ୍ସ ମଧ୍ୟ ଦିଆଯାଉଛି। ତା ସହିତ ଏଇ ଯୋଉ ଅନଲାଇନ୍ ମଦ ହେଲେ ମାନେ ସବୁବେଳେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଆକୁ ବିରୋଧ କରିଛି ବିଭିନ୍ନ ପ୍ରକାର ଇଏକୁ ନେଇକି, ତାହେଲେ ଆକୁ ବି ବିରୋଧ କରିବ କି?
ନିଶ୍ଚିତ ବିରୋଧ କରିବ। କେବଳ ବିଜେପି ଡ୍ରାମାରେ ଶାସନରେ ଅଛି, କେବଳ ମିଛ ସରକାର ଚଲେଇଛି ଏଠି। କେମିତି ସବୁ ଜାଗାରେ ହିଂସା ହେବ, ଅଶାନ୍ତି ସୃଷ୍ଟି ହେବ, ମଦ ପିଇକି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେବ, ତା ଉପରେ ଅଧିକ ଗୁରୁତ୍ୱ ଦେଉଛି ବିଜେପି। କିନ୍ତୁ କେବେ ଚେଷ୍ଟା କରିନାହିଁ ମଦକୁ କେମିତି ବନ୍ଦ କରାଯାଇ ଶାନ୍ତି ଫେରି ଆସିବ, ଘର ଭିତରେ ସବୁ ସମ୍ପର୍କ ସୁଦୃଢ଼ ହେଇପାରିବ, ତା ପାଇଁ ଚେଷ୍ଟା କରିନି। ବହୁତ ସୁବିଧାରେ ଘରେ କେମିତି ଅଶାନ୍ତି ହେବ, ଘରେ ଝଗଡ଼ା ହେବ, ତାକୁ ପ୍ରୟାସ କରିବା ଆଗକୁ ବଢ଼ିଯାଇଛି ବିଜେପି।
ପ୍ରଥମ ନାରା ଯେତେବେଳେ ଦେଇଥିଲେ କି ବନ୍ଦ କରିବା, ତାହେଲେ ଅଚାନକ ପୁଣି ଆଗକୁ ଏମିତି ଇନିସିଏଟିଭ ବଢ଼ିବା କ'ଣ ଦରକାର? ଯେତେବେଳେ ସରକାରକୁ ଆସିଲେ ଟ୍ୟାକ୍ସର ଲୋଭ ଲାଗିଗଲା କି?
ଦେଖନ୍ତୁ, ଟ୍ୟାକ୍ସ କଥା ଯେଉଁ କଥା କହୁଛନ୍ତି, ସେମାନେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେ କେମିତି ତାକୁ ପାଳନ କରିବେ ସେ ତ ଆଶ୍ଚର୍ଯ୍ୟଜନକ କଥା। ଆଜି ଯାଏଁ ସେ 300 ୟୁନିଟ୍ ବିଜୁଳି କଥା ହଉ କି ଚାଷୀମାନଙ୍କର ଧାନର କ୍ୱିଣ୍ଟାଲ ପିଛା ମୂଲ୍ୟ କଥା ହଉ, କୌଣସି କଥା ସେ ଉଠାଉନାହାନ୍ତି, ଭୁଲିଗଲେଣି ମୁଁ ଅନୁଭବ କରୁଛି। କିନ୍ତୁ କେମିତି ଅଧିକ ଟଙ୍କା ରୋଜଗାର କରିପାରିବେ, କେମିତି ମଦର ପ୍ରଚାର ପ୍ରସାର କରିବେ, ସେଇ ବିଜେଡ଼ି ଯେତେବେଳେ ସରକାର ଥିଲା ରାଜରାସ୍ତାରେ ନାଟକ କରୁଥିଲେ, ଚିତ୍କାର କରୁଥିଲେ। ଆଜି କାହିଁ ସରକାର ଆସିଲା ପରେ ସେ କଥା ଭୁଲି ଯାଉଛନ୍ତି? ବିଜେପି ଗୋଟେ ଡ୍ରାମାବାଜର ସରକାର, କେବଳ ମିଛ ପ୍ରବଚନ କହି ମିଛ କହି ସରକାରକୁ ଆସିଛି।
ଯଦି ଦେଖିବା କି ବିଜେପିର ବି ନୂଆ ବଜେଟ୍, ବିଜେପି ସରକାର ବି ନୂଆ ବଜେଟ୍ ଆଣୁଛନ୍ତି, ତା ପାଇଁ ଟଙ୍କା ଅଧିକ ମଧ୍ୟ, ମାନେ ଗତ ବର୍ଷଠୁ ବଜେଟ୍ ଏଥର ଅଧିକ ଅଛି, ସେଥିପାଇଁ ମଦର ଏମିତି ବ୍ୟବସ୍ଥା କରାଯାଇଛି।
କେବଳ ମଦ ଗୋଟେ ମାତ୍ର ହେଉଛି ବଜେଟ୍ ପାଇଁ, ଅଲଗା ଅଲଗା କିଛି ମାଧ୍ୟମ ନାହିଁ।
ମଦର ସବୁଠୁ ଅଧିକ ରାଜସ୍ୱ ମିଳିଥାଏ।
ମଦର ରାଜସ୍ୱ ମିଳିଥାଏ, କେବଳ ମଦ ବନ୍ଦ କରି ନାଁରେ କିଏ ଦେଇଥିଲା କି? ମଦ ବି ବନ୍ଦ ହେବା ଦରକାର। ନିଜ ଟଙ୍କା ରାଜସ୍ୱ ପାଇଁ, ଟିକସ ପାଇଁ ରାଜ୍ୟକୁ ବର୍ବାଦ କରିଦେବ, ଘର ସଂସାରକୁ ଉଜାଡ଼ି ଦେବ। ଓଡ଼ିଆ ଜାତି ମଦ ପିଇକି ଚୁପ୍ ହେଇ ଖାଲି ବସନ୍ତୁ, ଆପଣ ଅନ୍ୟାୟ କରି ଚାଲିବେ, ଦୁର୍ନୀତି କରି ଚାଲିବେ। ମଦ ଏକମାତ୍ର ବିକଳ୍ପ ନାହିଁ କି ଯାହାଦ୍ୱାରା ବଜେଟ୍ ଆସିକି ସୁବିଧା ହେଇପାରିବ। ବହୁତ ମାଧ୍ୟମ ଅଛି ଯେଉଁଥିରେ ସମସ୍ତ ବଜେଟକୁ ଆଗକୁ ବଢ଼ାଯାଇପାରିବ, ସମସ୍ତ ସୁବିଧା ସୁବିଧା କରିପାରିବେ।
ଯେ ଅନଲାଇନ୍ ବ୍ୟବସ୍ଥା ପାଇଁ ଗୋଟେ କ'ଣ ସ୍ୱତନ୍ତ୍ର ଲାଇସେନ୍ସ ଦେବେ କି ସରକାର ପୁଣି?
ଦେଖନ୍ତୁ, ସେଇଟା ଯିଏ ନିୟମ କରି ସେ ଜାଣିଥିବେ କ'ଣ ନିୟମ କରିଛନ୍ତି, କିନ୍ତୁ ଅନଲାଇନ୍ ମଦ ବନ୍ଦ ହେବା ଦରକାର। ଏଭଳିଆ ସୁବିଧା ହେବା କଥା ନୁହେଁ। ଏହାକୁ ଦୃଢ଼ ଭାବରେ ବିରୋଧ କରୁଛୁ ଆମେ। ଅନଲାଇନ୍ ମଦ ହେବା ଦ୍ୱାରା ଏଥିରେ କଳାବଜାରୀ ବଢ଼ିବ, ଏଥିରେ ଚୋରାର ମଦ ବିକ୍ରି ହୋଇପାରିବ, ଅନଲାଇନ୍ ମଦ ଅଶାନ୍ତି ବଢ଼ିବ, ହିଂସା ବଢ଼ିବ, ଆଇନ ଶୃଙ୍ଖଳା ବଢ଼ିବ, ସୁରକ୍ଷିତ ଲୋକମାନେ ସୁରକ୍ଷିତ ରହିବେ ନାହିଁ, ସମସ୍ତଙ୍କ ଅସୁରକ୍ଷିତ ରହିବେ ରାଜ୍ୟରେ। ନିଶ୍ଚିତ ଛାତ୍ରଠୁ ନେଇ ବୃଦ୍ଧ ପର୍ଯ୍ୟନ୍ତ ସାଧାରଣ ଲୋକମାନେ ବାହାର ରାସ୍ତା ରାସ୍ତା ଚାଲିପାରିବେନି। ମଦ ପିଇକି ଯେଉଁଭଳି ଭାବରେ ଅଶାନ୍ତି ହେବ, ହିଂସା ଘଟିବ, ଏ ରାଜ୍ୟ ପାଇଁ ଶୁଭଙ୍କର ନୁହେଁ।
ରାଜ୍ୟର ସୁରକ୍ଷା ପାଇଁ, ଏ ରାଜ୍ୟର ବିକାଶ ପାଇଁ ତୁରନ୍ତ ମଦ ବନ୍ଦ ହେବା ଦରକାର।
ଆଚ୍ଛା, ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ପ୍ରଥମେ ଯୋଉ ଷ୍ଟେଟମେଣ୍ଟ ଦେଲେ, ତାର କ'ଣ ମାନେ ରହିଲାନି ନା ତାଙ୍କୁ ବେଖାତିର କରାଗଲା ନା ଖାତିର ଦିଆଗଲା?
ଦେଖନ୍ତୁ, ବିଜେପି ଯାହା କୁହେ କେବଳ ଡ୍ରାମା କରିକି ନିଜ ସୁବିଧା ପାଇଁ ସବୁ କହିଥାଏ। ନିଜର ବାହାବା ନେବାକୁ କହିଦେଲା ପରେ ଆଜି ପୁଣି ଭୁଲିଗଲେ। ଆପଣ ଦେଖିଥିବେ ବୋଧେ ତାଙ୍କର ଭିତରେ କିଛି ନିଜର ସ୍ୱାର୍ଥ ଥିଲା ବିଜେପିର, କି ତାଙ୍କ ପାଖରେ କିଛି ମଦ ବ୍ୟବସାୟୀଙ୍କ କିଛି ଲାଭବାନ ହେଇପାରୁନଥିଲେ, ଯେଉଁଥିପାଇଁ ମିଛ ପ୍ରଚାର ପ୍ରସାର କରିଥିଲେ। ତାପରେ ନିଜର ଯେଉଁ ଦାବି ଥିଲା, ଯେଉଁ ବାର୍ତ୍ତା କଥା ଦେଇଥିଲେ, ତାକୁ ଭୁଲିଗଲେ। ପୁଣି କେମିତି ମଦର ପ୍ରଚାର ପ୍ରସାର କରିକି ରାଜ୍ୟକୁ ଅଶାନ୍ତି କରି ତା ଦିଗରେ ଆଗକୁ ବଢ଼ିଗଲେ, ଯାହା ରାଜ୍ୟ ପାଇଁ ଠିକ୍ ନାହିଁ।
ଛାତ୍ର ସଂସଦ ନିର୍ବାଚନ ହତ୍ୟା କରିଚାଲିଛନ୍ତି ପୂର୍ବତନ ସରକାର। ଏ ସରକାର ମଧ୍ୟ ଛାତ୍ର ସଂସଦ ନିର୍ବାଚନ ନେଇ କିଛି ସ୍ପଷ୍ଟ ଚିତ୍ର ଦେଖାଉନାହାନ୍ତି। ତେଣୁ ଛାତ୍ର କଂଗ୍ରେସର କ'ଣ ଆଭିମୁଖ୍ୟ ରହିବ ଏହା?
ଦେଖନ୍ତୁ, ଏଇ ବିଜେପି ନେତାମାନେ ତାଙ୍କର ଯେଉଁ ଛାତ୍ର ସଂଗଠନ ଅଛି, ଯାଇକି କୋର୍ଟରେ କେସ୍ କରିଥିଲେ ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ। ରାସ୍ତାରେ ଡ୍ରାମା କରୁଥିଲେ କି ବିଜେଡ଼ି ଛାତ୍ରନୀତି ତିଆରି କରିବା ଦେଉନାହିଁ, ବନ୍ଦ କରୁଥିଲେ। କିନ୍ତୁ ଛାତ୍ର କଂଗ୍ରେସ ସଦାସର୍ବଦା ଏ ରାଜ୍ୟର ଛାତ୍ରଛାତ୍ରୀମାନଙ୍କର ହକ୍ ଅଧିକାର, ତାଙ୍କର ଯେଉଁ ଶକ୍ତି କେମିତି ଫେରେଇ ପାରିବେ, ଗଣତନ୍ତ୍ର ଅଧିକାରକୁ ଫେରେଇ ପାଇପାରିବେ ଚେଷ୍ଟା କରି ଦାବି କରିଛି। କିନ୍ତୁ ସରକାରକୁ ଆସୁ ଆସୁ ଆଉ ଛାତ୍ରଛାତ୍ରୀଙ୍କ କଥା ମନେ ପଡ଼ୁନାହିଁ। ଯେଉଁ ଛାତ୍ରଛାତ୍ରୀମାନଙ୍କ ଭୋଟକୁ ନେଇ ସରକାରକୁ ଆସିଲେ, ସମର୍ଥନ ଦେଇକି ସରକାରକୁ ଆସିଲେ, ଗୋଟେ ବିଶ୍ୱାସ ରଖିଲେ ଛାତ୍ରଛାତ୍ରୀମାନେ କି ନାଇଁ ନିର୍ବାଚନ ସରକାରକୁ ଆସିଲେ ବିଜେପି ଛାତ୍ର ନିର୍ବାଚନ କରିବ, ପୁଣି ରାଜ୍ୟର ଛାତ୍ର ନେତା ତିଆରି ହେବେ। କିନ୍ତୁ ବିଜେପି ନିର୍ବାଚନ ପରେ ପୁଣି ଛାତ୍ରଛାତ୍ରୀମାନଙ୍କୁ ଅଣଦେଖା କରିବାକୁ ଲାଗିଛି, ତାଙ୍କ ପ୍ରତିନିଧିକୁ ଭୁଲି ଯାଇକି ଛାତ୍ର ନିର୍ବାଚନ କରୁନାହିଁ। ଯେଉଁ ଛାତ୍ରଛାତ୍ରୀ ହିତ କଥା କହୁଛି, ଯଦି ଛାତ୍ରଛାତ୍ରୀ ହିତ କଥା ଆପଣ ଚିନ୍ତା କରୁଛନ୍ତି, ପ୍ରଥମେ ଛାତ୍ର ନିର୍ବାଚନକୁ ଘୋଷଣା କରନ୍ତୁ ଏବଂ ତାଙ୍କର ଯେଉଁ ଗଣତନ୍ତ୍ର ଅଧିକାରକୁ ଫେରାନ୍ତୁ। ଏହା ହେଉଛି ଛାତ୍ରଛାତ୍ରୀମାନଙ୍କ ମୂଳ ହିତ।
ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପାଖକୁ ବି ୟା ପୂର୍ବରୁ ଯାଇଥିଲେ।
ମୁଁ ୟା ପୂର୍ବରୁ ଯାଇଛି, ବାରମ୍ବାର ତାଙ୍କୁ ଚିଠି ଲେଖିଛୁ। ବହୁତ ଜଲ୍ଦି ଯଦି ୟା ଉପରେ ଗୁରୁତ୍ୱ ନ ଦେବେ, ବାଧ୍ୟ ହେଇକି ପୁଣି ଉଚ୍ଚଶିକ୍ଷା ମନ୍ତ୍ରୀ ଘରକୁ ଘେରାଉ କରିବୁ। ଜୋର ଜବରଦସ୍ତ ଯେଉଁ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଲେ ତାକୁ କେମିତି ଆମେ ନେଇପାରିବା, ଛାତ୍ର ନିର୍ବାଚନ ହେଇପାରିବ, ତାପରେ ଆଗକୁ ବଢ଼ିବ ଛାତ୍ର କଂଗ୍ରେସ।
ହଉ, ପଦ୍ମାର ଆଉ ଗୋଟେ ନେବା।
ଆଉ ଗୋଟେ।